Hello friends, welcome back to my channel. ମୁଁ ସୁବାସିନୀ। ତ ଆଜି କିଛି ଗଛ ନାମ ସେୟାର କରିବି, ଯାହାକୁ ବର୍ତ୍ତମାନ ଆପଣ ତା'ର ଡାଳ କାଟି କରି ଲଗେଇ ପାରିବେ। ଯଦି ବି ଶୀତ ସିଜନରେ କିଛି ଚାରା ଆଣିଛନ୍ତି, ତାହେଲେ ତାର ବି କିଛି ଡାଳ କାଟି କରି ଲଗେଇ ପାରିବେ। ନାଇଁ ଯଦି କିଛି ଗଛ ବି ଆଣିଛନ୍ତି, ତାହାର ମଧ୍ୟ କିଛି ଡାଳ କାଟି କରି ଲଗେଇ ପାରିବେ। ତ ଯେଉଁଟାକି ଶୀତ ସିଜନର ଗଛ ଆଉ କ'ଣ ସେ ସିଜନର ଗଛ ଅଛି, ଯାହାକୁ ବର୍ତ୍ତମାନ ଆପଣ ଡାଳ ତାର କାଟି କରିକି ଲଗେଇ ପାରିବେ, ଯାହାଦ୍ୱାରା କି ଗୋଟିଏ ଗଛରୁ ବହୁତ ସାରା ଗଛ ଫ୍ରିରେ ପ୍ରିପେୟାର କରିପାରିବେ। ଯଦି ବି କିଛି ଫଙ୍ଗସ୍ ଦ୍ୱାରା ହେଉ କିମ୍ବା ଅଲଗା କୌଣସି ପ୍ରୋବ୍ଲେମ୍ ଦ୍ୱାରା ସେ ଗଛଟି ନଷ୍ଟ ହେଇଯାଏ ବା ଖରାପ ହେଇଯାଏ, ତାହେଲେ ଆମେ ଯେଉଁ ତାର ଡାଳ କାଟି କରିକି ଲଗେଇଥାନ୍ତି, ସେଇ ଗଛ ଆମର ସବୁଦିନ ପାଇଁ ରହିଯାଇଥାଏ। ତ ସେହିପରି ଭାବରେ ଡାଳ ତାର କାଟି କରିକି ଲଗାନ୍ତୁ ଆଉ ଗୋଟିଏ ଗଛକୁ ସବୁଦିନ ପାଇଁ ଆପଣଙ୍କର ଗାର୍ଡ଼େନିଂରେ ରଖିପାରିବେ। ପ୍ରଥମେ ଯେଉଁ ଗଛ ଡାଳ କାଟି କରି ଲଗେଇ ପାରିବେ, ସେ ହେଉଛି ପେଣ୍ଟାସ୍। ଇଏ ଦେଖନ୍ତୁ, ମୋର ପେଣ୍ଟାସ୍ର ଡାଳ ମୁଁ କିଛି କଟିଂ ଥ୍ରୁ ଲଗେଇଥିଲି। ଆପଣଙ୍କ ସହିତ ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି, ତ ମୋ ଚ୍ୟାନେଲରେ ଅଛି। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଦୁଇଟି ହିଁ କଟିଂ ଲଗେଇଥିଲି, ଏଠି ଗୋଟେ ଆଉ ଏଠି ଗୋଟେ। ଆଉ ଗୋଟେ କଟିଂ ଲଗେଇଥିଲି, ତାର ଉପର ପର୍ସନ୍ ବା ତାର ଉପରେ ଟିପ୍, ସେଟା କିନ୍ତୁ ମୋର ଖରାପ ହେଇଗଲା। ଆଉ ଯେଉଁ ଦୁଇଟି କଟିଂ ଲଗେଇଥିଲି, ସେ ବି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରୁଛି। ଦେଖନ୍ତୁ, ନୂଆ ନୂଆ ପତ୍ର ଏଠୁ ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ମୋର କଲାଞ୍ଚୋଇ ଗଛ। ମୋର ତ କଲାଞ୍ଚୋଇରେ ବର୍ତ୍ତମାନ କଢ଼ ବି ଆସିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କଢ଼ ଆସିଛି ଏଥିରେ। ଏବେ ବି ଟାଇମ୍ ଅଛି ଆପଣଙ୍କ ପାଖରେ, ୟାର ଯଦି ଡାଳ ଲଗେଇନାହାନ୍ତି କାଟି କରିକି, ତାହେଲେ ଲଗେଇ ପାରିବେ। ୟାର ବାସ୍ 3 ଇଞ୍ଚର ଯଦି କଟିଂ ନେଇକି କେବଳ ବାଲିରେ ହିଁ ଲଗେଇ ଦେଉଛନ୍ତି ନା, ଏଥିରେ ବି ବହୁତ ବଢ଼ିଆ ରେଜଲ୍ଟ ଆପଣ ମିଳିବ। ତା ସହିତ ବାଲି, ମାଟି କିମ୍ବା କୋକୋପିଟ୍ ମିକ୍ସଚରରେ ବି ୟାକୁ ଲଗେଇ ପାରିବେ। ଦେଖନ୍ତୁ ତ, ଦେଖନ୍ତୁ, ଇଏ ମୁଁ ଗୋଟେ କଟିଂ ନେଇଯାଉଛି ଏଇଠୁ। ଏହାର କଟିଂ ଲଗାଇବା ବହୁତ ସହଜ। ଏପରି ଭାବରେ ତଳୁ ଯଦି କିଛି ପତ୍ର କାଢ଼ିଦେବେ କାଢ଼ିଦେବେ, ନହେଲେ ଯଦି ନ କାଢ଼ିବେ, ତାହେଲେ ସେଇ ପଟ୍ରେ ହିଁ ୟାକୁ ଏପରି ଭାବରେ ପ୍ରେସ୍ କରିଦେଉଛି ମୁଁ, ଆଉ ଇଏ ବି ମୋର ଗ୍ରୋ ହେଇଯିବ। ପାଖାପାଖି 10ରୁ 15 ଦିନ ଲାଗିବ ୟାକୁ ଗ୍ରୋ ହେବା ପାଇଁ। ଯଦି ବର୍ତ୍ତମାନ ଲଗେଇ ନାହାନ୍ତି, ତାହେଲେ ବର୍ତ୍ତମାନ ବି ୟାର ଡାଳ କାଟି କରିକି ଲଗେଇ ପାରିବେ। ବହୁତ ହି ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ ଟିକେ। ଆଉ ଚାହିଁଲେ ଏହାର ପତ୍ରରେ ମଧ୍ୟ ପ୍ରପଗେସନ୍ କରିପାରିବେ। ଏହାର ଦେଶୀ ଆଉ ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ଇଏ ଆଭେଲେବଲ୍ ଅଛି। ଦେଶୀରେ ସାଧାରଣତଃ ନାଲି କଲର୍ ଆସେ ଆଉ ହାଇବ୍ରିଡ଼ରେ ଆପଣଙ୍କୁ ବହୁତ ସାରା କଲର୍ ଅପସନ୍ ମିଳିଯିବ। ତାପରେ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଡାନ୍ଥସର ଗଛ। ଡାନ୍ଥସର ଫୁଲ ମଧ୍ୟ ବହୁତ ସୁନ୍ଦର ଦେଖିବା ପାଇଁ। ୟାର ଫୁଲ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖିଦେବି। ୟାର ମଧ୍ୟ ଡାଳ ବର୍ତ୍ତମାନ କାଟି କରିକି ଲଗେଇ ପାରିବେ। ବହୁତ ବଢ଼ିଆ ଭାବରେ ଇଏ ବି ଲାଗିଯିବ। 10ରୁ 15 ଦିନ ଭିତରେ ଏଥିରେ ନୂଆ ନୂଆ ଗ୍ରୋଥ୍ ଆପଣ ଦେଖିପାରିବେ। ୟାର ମଧ୍ୟ ସାଇଡ଼୍ରୁ ବହୁତ ସାରା ବ୍ରାଞ୍ଚ ସବୁ ବାହାରିଥାଏ, ୟାକୁ ମଧ୍ୟ କାଟି କରିକି ଲଗେଇ ପାରିବେ। ୟାର ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ସେଇଠୁ ଚେକ୍ କରି ନେବେ। ୟାକୁ ଲଗେଇବା ବି ବହୁତ ସହଜ। ଦେଖନ୍ତୁ, ୟାର ଯେଉଁ ଉପର ଟିପ୍ ଅଛି, ଉପର ଟିପ୍ ଯେଉଁଟା ଟିକେ ସେମି ହାର୍ଡ଼ର କଟିଂ ଥିବ, ସେଇ କଟିଂ ନେବେ, ବହୁତ ଭଲ ଭାବରେ ଗ୍ରୋ ହେଇଯିବ। ଦେଖନ୍ତୁ, 3 ଇଞ୍ଚର ବି କଟିଂ ନେଉଛନ୍ତି ଯଦି, ଇଏ ବି ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯିବ। ଏଇଠୁ ହିଁ ଗୋଟେ କଟିଂ କରିକି କେବଳ ବାଲିରେ ହିଁ ଲଗେଇ ଦିଅନ୍ତୁ, ନହେଲେ ବାଲି ଆଉ କୋକୋପିଟ୍ ମିକ୍ସଚରରେ ବି ସାରା କଟିଂ ଲଗେଇ ପାରିବେ। ଯେବେ ବି କଟିଂ ଗୁଡ଼ିକ ଲଗେଇବେ, ସବୁବେଳେ ଚେଷ୍ଟା କରିବେ ଟିକେ ଛାଇରେ ରଖିବା ପାଇଁ ଆଉ କଟିଂରେ ଟିକେ ଆଲୋଭେରା ଜେଲ୍ ଡିପ୍ କରିନେବେ, ଯାହାଫଳରେ କିଛି ବି ଫଙ୍ଗସ୍ ଲାଗିବ ନାହିଁ କଟିଂରେ। ଆଉ ମୋର ଯେଉଁ ଇଏ ଡାନ୍ଥସର ଗଛ, ଇଏ ସବୁ ନେକ୍ସଟ ଇୟର ଗଛ, ଆର ବର୍ଷ ମୁଁ ଆଣିଥିଲି ଆଉ କିଛି କଟିଂ ତାର ମୁଁ ସେଭ୍ କରି ରଖିଦେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଥିରେ ବି ବହୁତ ବଢ଼ିଆ ଗ୍ରୋଥ୍ ଆସିଗଲାଣି। ୟାର ମଧ୍ୟ ମୁଁ ଆଉ କିଛି କଟିଂ ଲଗେଇଛି। ଦେଖନ୍ତୁ ୟାର ସବୁ କଟିଂ। ଆଉ ମଧ୍ୟ କିଛି କଟିଂ ମୁଁ ମୋ ନାନୀଙ୍କୁ ଦେଇଦେଇଛି ନୂଆ ସବୁ ଚାରା ପ୍ରିପେୟାର କରିକି। ଆଉ ଇଏ ଦେଖନ୍ତୁ, ଇଏ ବି ମୋର ଗୋଟେ ନେକ୍ସଟ ଇୟର ଗଛ ଥିଲା, ୟାରି ହିଁ ଗଛ ଏଇଠୁ ହିଁ ମୁଁ କଟିଂ କରିକି ୟାକୁ ଲଗେଇଛି। ଆଉ ଦେଖନ୍ତୁ, ଇଏ ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି, ୟାକୁ ମଧ୍ୟ ବଡ଼ ପଟକୁ ମୁଁ ସିଫ୍ଟ କରିଦେବି। ଯଦି ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଏଇସବୁ ଗଛ ଗୁଡ଼ିକ ତାର ଡାଳ କାଟି କରି ଲଗେଇ ପାରିବେ। ତା ପାଇଁ ନେକ୍ସଟ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ପିଟୁନିଆ। ବର୍ତ୍ତମାନ ପିଟୁନିଆର ଡାଳ ମଧ୍ୟ କାଟି କରିକି ଲଗେଇ ପାରିବେ। ଗୋଟିଏ ଗଛରୁ ବହୁତ ସାରା ଗଛ ଫ୍ରିରେ ପ୍ରିପେୟାର କରିପାରିବେ। ଆଉ ପିଟୁନିଆ ତ ବହୁତ ସୁନ୍ଦର ସୁନ୍ଦର କଲର୍ ଅପସନ୍ ସହିତ ବି ଏ ନର୍ସରୀରେ ମିଳିଯାଉଛି। ଯେଉଁ ଗଛ ଗୁଡ଼ିକ ଆମକୁ ଭଲ ଲାଗେ, ଆମେ ଚେଷ୍ଟା କରନ୍ତେ କି ତାର ଆଉ କିଛି ନୂଆ ଗଛ ଆମେ ପ୍ରିପେୟାର କରନ୍ତେ କି ତାର ଆଉ ଡାଳ କାଟି କରିକି ଆମେ ସେଇଥିରୁ ବହୁତ ସାରା ଗଛ ଫ୍ରିରେ ପ୍ରିପେୟାର କରିପାରନ୍ତେ କି। ତ ଏଇଭଳିଆ ଗଛ ଗୁଡ଼ିକ ହେଉଛି ପେଟୁନିଆ, ଯାହାକୁ ଡାଳ ତାର କାଟି କରିକି ବି ନୂଆ ନୂଆ ଗଛ ସବୁ ପ୍ରିପେୟାର କରିପାରିବେ ଆଉ ସେମ୍ ଫୁଲ ହିଁ ଆସିବ। ଆଉ ବହୁତ ସାରା ଫୁଲ ଆପଣଙ୍କର ଗୋଟିଏ ପ୍ଲାଣ୍ଟରୁ ବହୁତ ସାରା ଫୁଲ ଗଛ ଫ୍ରିରେ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଠି ମୁଁ ପେଟୁନିଆରେ କିଛି କଟିଂ ଲଗେଇଛି, ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି, ତାହେଲେ ୟାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଚେକ୍ କରିନେବେ। ଆଉ ଏଠି ଦେଖନ୍ତୁ, ମୋର ଡାଇନ୍ଥସର କିଛି ଡାଳ ମୁଁ କାଟି କରିକି ଲଗେଇଛି ଆଉ ଏପଟେ ମଧ୍ୟ କିଛି ପେଟୁନିଆ ଲାଗିଛି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଚେକ୍ କରିନେବେ। ୟାର ବି ଡାଳ ଲଗେଇବା ବହୁତ ସହଜ, 15ରୁ 20 ଦିନ ଭିତରେ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ଦେଖନ୍ତୁ, ଇଏ ବି ମୋର ଗୋଟେ ପେଟୁନିଆ, ତାକୁ ମୁଁ ଡାଳ, ୟାର ଗୋଟେ ଛୋଟ ଖଣ୍ଡ ଡାଳ ଭାଙ୍ଗି ଯାଇଥିଲା, ତା ଡାଳକୁ ମୁଁ କାଟି କରିକି ଲଗେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଏଥିରେ ଚେର ଆସିଛି।
ମାତ୍ର 15ରୁ 20 ଦିନ ଭିତରେ ଆପଣଙ୍କୁ ପେଟୁନିଆରେ ଚେର ମିଳିଯିବ। ପ୍ରାୟ ୱିଣ୍ଟରରେ ଯାହା ବି ଗଛ ଅଛି, ସବୁ 15ରୁ 20 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ତାପରେ ନେକ୍ସଟ ହେଉଛି ସେବତୀ ଗଛ। ଯଦି ବର୍ତ୍ତମାନ ବି କେହି ସେବତୀ ଗଛ ଲଗେଇ ନାହାନ୍ତି, ତାର କିଛି ଡାଳ କାଟିକରି ଲଗାଇବାକୁ ଚାହୁଁଛନ୍ତି ବା ନର୍ସରୀରୁ କିଛି ନୂଆ ସେବତୀ ଆଣିଛନ୍ତି, ତାର ଭାବୁଛନ୍ତି ତାର ଡାଳ କାଟିକରି ଲଗାଇବେ କି ନାହିଁ, ତାର ଡାଳ ମଧ୍ୟ କାଟିକରି ଲଗାଇ ପାରିବେ। ତଳୁ ଯେଉଁ ସବୁ ଡାଳ ବାହାରିଥିବ ନା, ସେଇଆକୁ ହିଁ କାଟି କରିକି ଲଗାଇ ପାରିବେ। 10 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ରୁଟିଂ ଦେଖାଯିବ, ଯାହାଫଳରେ ନର୍ସରୀରୁ ଆଣିଥିବା ସେବତୀର ଆହୁରି ବି ବହୁତ ସାରା ପ୍ଲାଣ୍ଟ ଫ୍ରିରେ ପ୍ରିପେୟାର କରିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଚେରି ଗୋଲ୍ଡ ପ୍ଲାଣ୍ଟ। ୟାର ମଧ୍ୟ ଡାଳ କାଟି କରିକି ଲଗାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଚେରି ଗୋଲ୍ଡର ଗୋଟେ ଡାଳ କାଟି କରି ଲଗେଇଛି ବା ବିଜଲି ଫ୍ଲାୱାର। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଗେଣ୍ଡୁ। ଗେଣ୍ଡୁର ଡାଳକୁ ମଧ୍ୟ ବର୍ତ୍ତମାନ କାଟି କରିକି ଲଗାଇ ପାରିବେ। ୟାର ବି ଡାଳ 5ରୁ 10 ଦିନ ଭିତରେ ଲାଗିଯାଏ। ବାରମାସୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ସବୁ ଗେଣ୍ଡୁର ଡାଳ ବର୍ତ୍ତମାନ କାଟି କରିକି ଲଗାଇ ପାରିବେ। ଏଠି ଦେଖନ୍ତୁ, ମୁଁ ବି କିଛି ଡାଳ କାଟି କରିକି ଲଗେଇଛି ଏଠି, ଯାହାର ଗ୍ରୋଥ୍ ବି ବହୁତ ବଢ଼ିଆ ଚାଲିଛି। ତାପରେ ନେକ୍ସଟ ହେଉଛି କସ୍ମସ୍। କସ୍ମସ୍ର ଗଛକୁ ବି ବର୍ତ୍ତମାନ ଯଦି ତା'ର ଡାଳ କାଟି କରି ଲଗାଇବାକୁ ଚାହୁଁଛନ୍ତି, ଲଗାଇ ପାରିବେ। ମୁଁ ମଧ୍ୟ ୟାର କିଛି ଡାଳ କାଟି କରି ଲଗାଇଥିଲି ଆଉ ସେଟା କଟିଂକୁ ମୁଁ ମୋ ନାନୀଙ୍କୁ ଦେଇଦେଇଛି। ବହୁତ ବଢ଼ିଆ ଭାବରେ ଇଏ ବି ଗ୍ରୋଥ୍ ହେଇଯାଏ। 10ରୁ 15 ଦିନ ଭିତରେ ୟାର ବି ରୁଟିଂ ଆସିଯିବ। ଯେବେ ବି କସ୍ମସ୍ର କଟିଂ ନେବେ, ସବୁବେଳେ ତା'ର ଉପର ଟିପ୍କୁ ନେବେ। ଉପର ଟିପ୍ ନେଲେ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଡାଲିଆ ପ୍ଲାଣ୍ଟ। ଡାଲିଆର ତ ଦୁଇଟି ଭେରାଇଟି ଅଛି, ଗୋଟେ ହେଉଛି ବଡ଼ ବାଲା ଭେରାଇଟି ଆଉ ଗୋଟେ ଛୋଟ ବାଲା ଭେରାଇଟି। ବର୍ତ୍ତମାନ ଏଇ ଦୁଇଟି ଯାକ ଭେରାଇଟିର ଡାଳ ଯଦି କାଟି କରି ଲଗାଇବାକୁ ଚାହୁଁଛନ୍ତି, ଲଗାଇ ପାରିବେ। ଗୋଟିଏ ଡାଲିଆ ଗଛରୁ ବହୁତ ସାରା ଡାଲିଆ ଗଛ ଫ୍ରିରେ ପ୍ରିପେୟାର କରିପାରିବେ। ଆଉ ଡାଲିଆ ଗଛର ଡାଳ ଯେଉଁ କାଟି କରି ଲଗାନ୍ତି, ସେଥିରେ ବି ବହୁତ ସୁନ୍ଦର ଫୁଲ ଆସେ। ଡାଲିଆରେ ଚେର ହେବା ପାଇଁ ପାଖାପାଖି 15ରୁ 20 ଦିନ ଆପଣଙ୍କୁ ଲାଗିଯିବ। ଆଉ ଯେବେ ବି ଏହାର କଟିଂ ନେବେ, ସବୁବେଳେ ତାର ଉପର ଟିପ୍ ହିଁ କଟିଂ ନେବେ। କଟିଂ ନେଇସାରିଲା ପରେ କଟିଂ ଗୁଡ଼ିକ ସବୁବେଳେ ଛାଇରେ ହିଁ ରଖିବେ। ଆଉ ଦେଖନ୍ତୁ, ଇଏ ମୋର ଡାଲିଆ ଗଛ ଲଗେଇଥିଲି। ଚାରୋଟି ଗଛ ମୋର ଏକା ସାଙ୍ଗରେ ହିଁ ଲାଗିଛି ଆଉ ସବୁ ଗଛରେ ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଏଠି ମଧ୍ୟ ମୁଁ ଡାଲିଆର କିଛି କଟିଂ ଲଗେଇଛି। ଏଠି ଦୁଇଟି କଟିଂ ମୁଁ ଡାଲିଆର ଲଗେଇଛି ଆଉ ସେବତୀର ଲାଗିଛି, ତା ସହିତ ଡାଇନ୍ଥସର ମଧ୍ୟ କିଛି କଟିଂ ଲଗେଇଛି। ଇଏ କେବଳ ବାଲିରେ ହିଁ ଲାଗିଛି। ଦେଖନ୍ତୁ, କେବଳ ବାଲିରେ ହିଁ ମୁଁ କଟିଂ ଗୁଡ଼ିକ ଲଗେଇଛି। ଚାହିଁଲେ ଆପଣ କୋକୋପିଟ୍ରେ ମଧ୍ୟ ଲଗେଇ ପାରିବେ। ଏଠି ମଧ୍ୟ ମୁଁ କୋକୋପିଟ୍ ଆଉ ବାଲିର ମିକ୍ସଚରରେ କିଛି କଟିଂ ଲଗେଇଛି। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଇମ୍ପେସନ୍ସ। ଇମ୍ପେସନ୍ସର ଫୁଲ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ୟାର ମଧ୍ୟ ଡାଳ କାଟି କରି ଲଗେଇ ପାରିବେ। ଏ ତ ମୋର ଗୋଟେ ଛୋଟ ପ୍ଲାଣ୍ଟ ଅଛି। ଯଦି ୟାର ବଡ଼ ପ୍ଲାଣ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ତାର ଡାଳ ମଧ୍ୟ କାଟି କରିକି ଲଗେଇ ପାରିବେ। ବର୍ତ୍ତମାନ କେବଳ ବାଲିରେ ଆଉ କିମ୍ବା କୋକୋପିଟ୍ ମିକ୍ସଚରରେ ବି ୟାର କଟିଂ ଲଗେଇ ପାରିବେ। 10ରୁ 15 ଦିନ ଭିତରେ ଆପଣଙ୍କୁ ଏଥିରେ ନୂଆ ନୂଆ ଗ୍ରୋଥ୍ ଦେଖାଯିବ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ସ୍ନାପଡ୍ରାଗନ୍ ବା ଆଣ୍ଟିରାଇନମ୍। ତାକୁ ଡଗ୍ ଫ୍ଲାୱାର ବୋଲି ମଧ୍ୟ କୁହନ୍ତି। ୟାର ବି ଯଦି କଟିଂ ଲଗାଇବାକୁ ଚାହୁଁଛନ୍ତି, ତାର ଡାଳ ଲଗାଇ ପାରିବେ। ୟାର ତ ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ହ୍ୱାଇଟ୍, ୟେଲୋ, ରେଡ଼୍, ପିଙ୍କ ସବୁ କଲର୍ ଇଏ ଆଭେଲେବଲ୍ ଅଛି। ଯଦି ବି ୟାର ଡାଳ କାଟିକି ଲଗାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ତାର ଡାଳ ମଧ୍ୟ କାଟି କରିକି ଲଗାଇ ପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ସାଲଭିଆ। ସାଲଭିଆକୁ ମଧ୍ୟ ବର୍ତ୍ତମାନ ତାର ଡାଳ କାଟି କରିକି ଲଗାଇ ପାରିବେ। ଯଦି ବି ସାଲଭିଆ ପ୍ଲାଣ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ଗୋଟେ ଗଛରୁ ବହୁତ ସାରା ଗଛ ଫ୍ରିରେ ପ୍ରିପେୟାର କରିପାରିବେ। ତାପରେ ଇଏ ହେଉଛି ବର୍ବିନା। ବର୍ବିନାରେ ବି ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ନର୍ସରୀ ମିଳିଯିବ। ହ୍ୱାଇଟ୍ ଅଛି, ପିଙ୍କ ଅଛି, ବାଇଗଣୀ କଲର୍ ଅଛି ବା ପର୍ପଲ୍ କଲର୍ର, ଏହାର ରେଡ଼୍ କଲର୍ ମଧ୍ୟ ଅଛି। ଯଦି ବି ଆପଣଙ୍କ ପାଖରେ ବର୍ବିନାର ପ୍ଲାଣ୍ଟ ଅଛି, ଯଦି ଏଇଭଳିଆ ଅଛି, ତାହେଲେ ତାର କଟିଂ ଲଗାନ୍ତୁ ନାହିଁ, ୟାକୁ ପିଞ୍ଚିଂ କରିନିଅନ୍ତୁ। ଯଦି ୟାର ବଡ଼ ଗଛ ଆପଣଙ୍କ ପାଖରେ ଅଛି, ତାହେଲେ ତାର ଡାଳ କାଟି କରିକି ଲଗାଇ ପାରିବେ। ବହୁତ ସୁନ୍ଦର ତାର ଡାଳ ଲାଗିଯାଏ ଆଉ ବହୁତ ଜଲ୍ଦି ମଧ୍ୟ ତାର ଡାଳ ଲାଗିଯାଏ। ଅଲରେଡ଼ି ୟାର ବାହାରୁ ମଧ୍ୟ କିଛି ଚେର ଆସିଥାଏ, ଯାହାଫଳରେ ୟାକୁ ଲଗାଇବା ବହୁତ ସହଜ ହୋଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ଜିନିଆ ଗଛ। ବର୍ତ୍ତମାନ ଜିନିଆ ଗଛକୁ ବି ତାର ଡାଳ କାଟି କରିକି ଲଗାଇ ପାରିବେ। ଯଦି କିଛି ବଡ଼ ଜିନିଆ ଗଛ ଅଛି, ତାହେଲେ ବି ଡାଳ କାଟି କରିକି ଲଗାଇ ପାରିବେ। ଯଦି ତାର ଡୁଆର୍ଫ ଭେରାଇଟି ଅଛି, ତାର ମଧ୍ୟ ଡାଳ କାଟି କରିକି ଲଗାଇ ପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଜରବେରା ଗଛ। ତ ଜରବେରାର ସାଇଡ଼ରୁ ବହୁତ ସାରା ଛୋଟ ଛୋଟ ବେବି ପ୍ଲାଣ୍ଟ ସବୁ ବାହାରେ। ତାକୁ ଡିଭାଇଡ଼ କରିକି ବି ଏପରି ଭାବରେ ଲଗାଇ ପାରିବେ ସେପାରେଟ୍ କରିକି। ତାପରେ ଦେଖନ୍ତୁ, ଇଏ ମୋର ଟୋରେନିଆ ପ୍ଲାଣ୍ଟ। ଟୋରେନିଆ ପ୍ଲାଣ୍ଟକୁ ବି ବର୍ତ୍ତମାନ ଏହାର ଡାଳ କାଟି କରି ଲଗାଇ ପାରିବେ। ଇଏ ବି ବହୁତ ବଢ଼ିଆ ଡାଳରେ ଗ୍ରୋ ହେଇଯାଏ। ତା ସହିତ ପେଣ୍ଟାସ୍ ଦେଖନ୍ତୁ, ପେଣ୍ଟାସ୍କୁ ବି ଆପଣ ବର୍ତ୍ତମାନ ତାର ଡାଳ କାଟି କରି ଲଗାଇ ପାରିବେ। ପେଣ୍ଟାସ୍ ତ ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ହ୍ୱାଇଟ୍ ଅଛି, ପିଙ୍କ ଅଛି, ରେଡ଼୍ ଅଛି। ଯେଉଁ ବି କଲର୍ ଆପଣଙ୍କ ପାଖରେ ଅଛି, ତାର ଡାଳକୁ କାଟି କରିକି ଲଗାଇ ପାରିବେ। ସିଏ ବି ବହୁତ ବଢ଼ିଆ ଲାଗିଯାଏ। 15 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ନେକ୍ସଟ ହେଉଛି ଇଫୋବିଆ ମିଲି ବା କଣ୍ଠସେଜ ଗଛ। ୟାର ମଧ୍ୟ ଯଦି ଡାଳ କାଟି କରି ଲଗେଇ ନାହାନ୍ତି, ତାହେଲେ ଲଗେଇ ପାରିବେ। ଇଏ ଏକ ଏମିତି ଗଛ ଯେଉଁଟାକି 12 ମାସ ଇଏ ଫୁଲ ଦେଇଥାଏ। ଆଉ ଖାସ୍ କରିକି ଶୀତ ସିଜନ୍ରେ ୟାର ଯେଉଁ ଫୁଲ ଆସେ, ବହୁତ ବଢ଼ିଆ ଭାବରେ ଫୁଲ ଆସେ ଆଉ ବହୁତ ସାରା ଏଥିରୁ ଫୁଲ ଆସେ। ୟାର ଫୁଲ ଯଦି ଥରେ ଫୁଟେ, ତାହେଲେ ମାସେ ପର୍ଯ୍ୟନ୍ତ ବି ୟାର ଫୁଲ ଏହିପରି ଭାବରେ ଫ୍ରେଶ୍ ହେଇକି ରହିଥିବ। ଆଉ ୟାର ଫୁଲ ଦେଖନ୍ତୁ, ଏହିପରି ଭାବରେ ପେନ୍ଥା ଆକାରରେ ଆସେ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୟାର ବହୁତ ସାରା କଲର୍ ଅପସନ୍ ବି ଅଛି। ୟାର ଆଉ ଗୋଟେ ଭେରାଇଟି ଅଛି, ଛୋଟ ଛୋଟ ଫୁଲ ଆସେ, ସିଏ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ପେନ୍ଥା ଆକାରରେ ଆସେ। ଦେଖନ୍ତୁ, ଏଇଠି ମୁଁ ୟାର ଗୋଟେ ଡାଳ କାଟି କରିକି ମୁଁ ଲଗେଇଛି। ତ ବାସ୍ ଫ୍ରେଣ୍ଡସ୍, ଇଏ କିଛି ଗଛ ନାମ ଥିଲା ଯାହାକୁ ବର୍ତ୍ତମାନ ଆପଣ ତାର ଡାଳ କାଟି କରିକି ଲଗେଇ ପାରିବେ ଆଉ ଶୀତ ସିଜନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ନେଇପାରିବେ। ଗୋଟିଏ ଗଛରେ ବହୁତ ସାରା ଗଛ ଫ୍ରିରେ ପ୍ରିପେୟାର କରିପାରିବେ ଆଉ ବହୁତ ସାରା ଫୁଲ ମଧ୍ୟ ଆପଣଙ୍କ ଗାର୍ଡ଼େନିଂରେ ସଜେଇ ପାରିବେ ଏହିପରି ଭାବରେ। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ ପାଇଁ happy gardening and take care.